ଆଜିକୁ ଠିକ୍ 6 ମାସ ହେଲାଣି ଭାଇ ଆମ ପାଖରେ ନାହାନ୍ତି, ଏ ଦୁନିଆ ଛାଡ଼ିକି ପଳେଇ ଗଲେଣି। କିନ୍ତୁ ଆମକୁ ଗୋଟେ ଦିନ ଏମିତି ଲାଗିନି ଯେ ଭାଇ ଆମ ପାଖରେ ଏବେ ନାହାନ୍ତି ବୋଲି। ତ ନମସ୍କାର, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ମିନି ବ୍ଲଗ୍କୁ। ଆଜି ଥିଲା ସୋମବାର। ସକାଳୁ ସକାଳୁ ଉଠି ଘରଦ୍ୱାର ପୋଛା ଧୁଆ କରି, ଗାଧୁଆ ପାଧୁଆ ସାରି, ପୂଜା ପାଠ ସରିଗଲା ପରେ ପଳେଇ ଯାଇଥିଲୁ ଆମେ ହନୁମାନ ପଡ଼ା, ଯେଉଁଟାକି ମୋ ବଡ଼ ଦେଢ଼ଶୁରଙ୍କର ଘରକୁ। ତ ଆଜି 6 ମାସରେ ଭାଇଙ୍କର ଗୋଟେ ପୂଜା ହେଉଛି, ତ ସେଥିଲାଗି ବୋହୁମା ଆମର ଏଠି ବନଉଛନ୍ତି ଖେଚୁଡ଼ି, ଯେଉଁଟାକି ଆମର ପିଣ୍ଡରେ ଲାଗିବ ଆଉ ବାରିଆଡ଼େ ଦିଆହେବ। ତ ଆମେ ଗଲାବେଳୁ ଆଜ୍ଞା ପଳେଇ ଆସିଥିଲେ ଅଲରେଡ଼ି, ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ଆମ ନଣନ୍ଦ ଏଠି କହୁଛନ୍ତି ଆମ ତିନି ପିଢ଼ିଙ୍କର ନାଁ।
ଗୋତ୍ରଟା ନିରଞ୍ଜନ ଗୋତ୍ର। ହଁ, ଆମର ବୁଢ଼ୀ ମା ନା ମଲ୍ଲିଫୁଲ ନାଥ। ଆଉ ତାର ମାମୁଁ ଘର ଅଜା ନା ନୀଳମଣି ନାଥ, କ୍ଷୀରନାଥ। ଏତ୍କି। ଆର୍ ଲିଙ୍ଗରାଜ ନାଥ ମୋର ବୁଢ଼ା ବାପର ନା। ମୋର କାକା ନା ଜଗକେତନ ନାଥ, ହେଟା ଲେଖିଥିବ। ହଁ, ଆଉ ମୋର ସାନ ମା ନା ହଉଛେ ପଦ୍ମିନୀ ନାଥ। ହେତ୍କି ତ, ଆଗକୁ ତ ଆଉ ନାଇଁ ବଢ଼େ। ହଁ, ତିନି ପିଢ଼ି ହେଲା ଯେ। ନା, ସେଭ୍ କରିକି ଲେଖିଥ ଆଉ ଏଟା ପୋକ ହେବ। ହଁ।
ତ ହୋମ ଏଇଠି ଷ୍ଟାର୍ଟ ହେଇଯାଇଥିଲା। ତାପରେ ପୂଜା ସରିଗଲା ପରେ ସମସ୍ତେ ଯାଇ ଜୁହାର କରିଥିଲେ ଜଣକ ପରେ ଜଣେ। ତାପରେ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇ ସାରିବା ପରେ ଆମର ନାତୁଣୀ ଆମେ ଗଲାବେଳକୁ ଶୋଇଥିଲା। ତାପରେ ଉଠି ସାରିକି ଯେତେବେଳେ ସମସ୍ତଙ୍କୁ ଦେଖିଛି, ପୁରା କେତେ ଖୁସି ହେଇଯାଇକି ପୁରା ହସୁଛି। ତାପରେ ତା ସାଙ୍ଗେ ଟିକେ ଫଟୋ ଆଉ ଭିଡ଼ିଓ ଉଠେଇ ସାରିଲା ପରେ ପୁଣି ଆମେ ଘରକୁ ପଳେଇ ଆସିଥିଲୁ। ଘରେ ଆସି ଆମେ ରୋଷେଇ କରିଥିଲୁ ଅରୁଆ ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ସାଲାଡ଼ ସହିତ ଆଉ ଗୋଟେ ଛତୁ ବେସର। ତ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମରୁ ଦେଖିଥିଲେ ଫଲୋଟେ କରିଦେବେ।